ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି। ତାହା ପୂର୍ବରୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ବହୁ ମାତ୍ରାରେ ଲାଇକ୍ ଓ ସେୟାର କରନ୍ତୁ। ଆମେ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିବୁ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି। ଏହି ନ୍ୟୁଜ୍ଟି ଅଛି ଦେଖନ୍ତୁ, ବଡ଼ ଗୁରୁତର ନ୍ୟୁଜ୍। ଜିଲ୍ଲା ଭିତ୍ତିକ ନିଯୁକ୍ତି ଦାବିରେ ତେଜିଲା ଆନ୍ଦୋଳନ। ତ କନିଷ୍ଠ ଶିକ୍ଷକ ନିଯୁକ୍ତି ପାଇଁ ଆସିଥିବା ବାହାର ପ୍ରାର୍ଥୀଙ୍କୁ ବିରୋଧ। ମିଶନ ଶକ୍ତି ସଭାଗୃହ ଆଗରେ ବିଭିନ୍ନ ସଂଗଠନର ଧାରଣା। ବ୍ୟାକଫୁଟ୍ରେ ବିଜେପି ମୁନ୍ନା। ତ ଦେଖନ୍ତୁ, ଏହା ଗୋଟେ ଦୁଃଖ ଆଉ ପରିତାପର ବିଷୟ। ଯେତେବେଳେ ଶିକ୍ଷାନୀତି ଆସିଲା, ସେତେବେଳେ ସମସ୍ତ ରାଜ୍ୟବ୍ୟାପୀ ନିଯୁକ୍ତି ଆସିଲା। ତ ସେତେବେଳେ ବର୍ତ୍ତମାନ ବିରୋଧ ହେଉଛି ଆଞ୍ଚଳିକ ବାଦ ନେଇକି। ତେଣୁ ଏଭଳି ପରିସ୍ଥିତିରେ କ'ଣ ପରିସ୍ଥିତି ସୃଷ୍ଟି ହେଉଛି, ତାହା ଯେଉଁମାନେ ଚାକିରି ପାଇଁ ଆପ୍ଲାଏ ଅଛନ୍ତି, ଯେଉଁମାନେ ଚାକିରି ପାଇଁ ପାଇଛନ୍ତି, ସେମାନଙ୍କ ମନରେ ଯେଉଁଭଳି ଦ୍ୱନ୍ଦ୍ୱ ଆସୁଥିବ, ତାହା ଗୋଟେ ପ୍ରଶ୍ନବାଚୀ। ତେଣୁ ନବରଙ୍ଗପୁର ଜିଲ୍ଲାରେ କନିଷ୍ଠ ଶିକ୍ଷକଙ୍କ ନିଯୁକ୍ତି ନେଇ ଆନ୍ଦୋଳନ ତେଜିଛି। କନିଷ୍ଠ ଶିକ୍ଷକ ନିଯୁକ୍ତି ପାଇଁ ଚୁକ୍ତି କରିବାକୁ ଆସିଥିବା ବାହାର ପ୍ରାର୍ଥୀଙ୍କୁ ବିଭିନ୍ନ ସଂଗଠନ ପକ୍ଷରୁ ଦୃଢ଼ ବିରୋଧ କରାଯାଇଛି। ଜିଲ୍ଲା ଭିତ୍ତିକ ନିଯୁକ୍ତି ଦାବି କରି ସ୍ଥାନୀୟ ମିଶନ ଶକ୍ତି ସଭାଗୃହ ଆଗରେ ଆନ୍ଦୋଳନକାରୀ ଦିନ ତମାମ ଧାରଣା ଦେଇଛନ୍ତି। ଫଳରେ ବାହାରୁ ଜିଲ୍ଲାର ନିଯୁକ୍ତି ପାଇଁ ଚୁକ୍ତି ପାଇଁ ଆସିଥିବା କନିଷ୍ଠ ଶିକ୍ଷକ ପ୍ରାର୍ଥୀଙ୍କୁ ଭିତରକୁ ପ୍ରବେଶ କରିବାକୁ ଦିଆଯାଇ ନଥିଲା। କେତେକ ପ୍ରାର୍ଥୀଙ୍କ ନଥିପତ୍ର ଚିରି ଦିଆଯାଇଛି। ଏଭଳି ଅଚଳାବସ୍ଥାକୁ ନେଇ କଂଗ୍ରେସ ବରିଷ୍ଠ ନେତା ମନୋ ତ୍ରିପାଠୀଙ୍କ ବିଜେପିକୁ ସମାଲୋଚନା କରିବା ପଛଉନାହାନ୍ତି। ଜିଲ୍ଲା ଭିତ୍ତିକ ପ୍ରସଙ୍ଗରେ ବିଜେପି ବ୍ୟାକଫୁଟ୍ରେ ରହିଥିବା ହିଁ ସେ କହିଛନ୍ତି। ତେଣୁ ଏହା ଗୋଟେ ଦୁଃଖ ଆଉ ପରିତାପର ବିଷୟ। ଯେଉଁ ଛାତ୍ରଛାତ୍ରୀମାନେ ନିଯୁକ୍ତି ପାଇଁ ଆସିଛନ୍ତି, ସେମାନେ କିଏ ବିଡି, କିଏ ସିଟି କରିଛନ୍ତି। ତେଣୁ ତାଙ୍କର ପରିସ୍ଥିତିକୁ ସେମାନେ ବୁଝିବା ଆବଶ୍ୟକତା ଅଛି। ଯେତେବେଳେ ନିଯୁକ୍ତି ବାହାରିଲା, ସେତେବେଳେ ବିରୋଧ କରିଥିଲେ ବହୁତ ଭଲ ହୋଇଥାନ୍ତା। ତେଣୁ ଏଭଳି ପରିସ୍ଥିତି ସୃଷ୍ଟି ହେଉଛି ଯେ ସେମାନଙ୍କର ମାନସିକ ଭାରସାମ୍ୟ ହରାଇବାର ଯଥେଷ୍ଟ ସମ୍ଭାବନା। ତେଣୁ ଏଭଳି କରନ୍ତୁ ନାହିଁ। ଆପଣ ରୋକନ୍ତୁ, କିନ୍ତୁ କାହାକୁ ସାର୍ଟିଫିକେଟ୍ ଏସବୁ ଚିରାଚିରି କରନ୍ତୁ ନାହିଁ। ଇଏ ଗୋଟେ ଭଲ ଉଦ୍ଦେଶ୍ୟ ନୁହେଁ। ତେଣୁ ଆପଣମାନେ ସରକାରକୁ ବିରୋଧ କରନ୍ତୁ, ଯେଉଁ ନିଯୁକ୍ତି ଦିଆଯାଇଛି ତାକୁ ବାତିଲ କରନ୍ତୁ। ଯାହା ଏଥିରେ ଜଣାପଡ଼ୁଛି, ନିଯୁକ୍ତି ବାତିଲ ପାଇଁ ମଧ୍ୟ ଆଲୋଚନା ହୋଇଛି। ଏହି ନ୍ୟୁଜ୍ ଅଛି ଦେଖନ୍ତୁ, ଗୋଟେ ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍। ଆଜି ଶନିବାର ରାଜ୍ୟ କ୍ୟାବିନେଟ୍ରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ। ଅପରାହ୍ନ 5ଟା ବେଳେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ କ୍ୟାବିନେଟ୍ ବୈଠକ ଅନୁଷ୍ଠିତ ହେବ। ବୈଠକରେ ଚାରୋଟି ପ୍ରସ୍ତାବରେ ମୋହର ବାଜିପାରେ। ସାଧାରଣ ବଣ୍ଟନ ବ୍ୟବସ୍ଥା ସମ୍ପର୍କିତ ସଂଶୋଧନ ପ୍ରସ୍ତାବ ସହ ଆଇନର ବିଭାଗର ଦୁଇଟି ପ୍ରସ୍ତାବ କ୍ୟାବିନେଟ୍ରେ ଆସିପାରେ। ତେଣୁ ଆପଣମାନେ ଆଜି 5ଟା ବେଳେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହେବ। ସେଥିରେ ଚାରୋଟି ପ୍ରସ୍ତାବରେ ମୋହର ବାଜିବାର ଯୋଜନା ଅଛି। ତ ଏଥିରେ ମଧ୍ୟ ବିସ୍ତାରିତ ଭାବରେ ଅଛି, 5ଟାରେ ବସିବ। ତେଣୁ ଏଥିରେ ସାଧାରଣ ବଣ୍ଟନ ବ୍ୟବସ୍ଥା ମଧ୍ୟ 2016 ସଂଶୋଧନ ପ୍ରସ୍ତାବ, ଆଇନ ବିଭାଗର ଦୁଇଟି ପ୍ରସ୍ତାବ ଉପରେ ଆଲୋଚନା କରିବାର ଜଣାପଡ଼ିଛି। ଏହି ନ୍ୟୁଜ୍ଟି ଅଛି ଦେଖନ୍ତୁ, ଶାରୀରିକ ଅକ୍ଷମତା ପାଇଁ ସ୍କୁଲ ଆସୁନଥିବା ପିଲାଙ୍କ ଘରେ ପହଞ୍ଚିବ ରାସନ। ତ ଦେଖନ୍ତୁ, ଅକ୍ଟୋବର 9 ସୁଦ୍ଧା ଚିହ୍ନଟ କରି ବଣ୍ଟନ ହେବ। ତେଣୁ ଆସନ୍ତା ଅକ୍ଟୋବର 9 ତାରିଖ ସୁଦ୍ଧା ସମସ୍ତ ଯାଞ୍ଚ କରାଯିବ, କିଏ କେଉଁଠି ଶାରୀରିକ ଅକ୍ଷମତା ଅଛନ୍ତି, ସେମାନଙ୍କ ପାଇଁ ତାଙ୍କ ଘରେ ଯାଇ କ'ଣ ପହଞ୍ଚିବ ଦେଖନ୍ତୁ ରାସନ। ତ ଶାରୀରିକ ଅକ୍ଷମ କିମ୍ବା ସ୍ୱାସ୍ଥ୍ୟଗତ ସମସ୍ୟା, ଖାଲି ଶାରୀରିକ ଅକ୍ଷମ ନୁହେଁ, ଯେଉଁମାନେ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ, ସ୍ୱାସ୍ଥ୍ୟଗତ ସମସ୍ୟା ଯେଉଁମାନଙ୍କର ଥିବ, ଆସିପାରୁନଥିବା ବିଦ୍ୟାର୍ଥୀଙ୍କୁ ଚିହ୍ନଟ କରି ସେମାନଙ୍କ ଘରେ ସବୁ ପ୍ରକାର ସୁବିଧା ଯୋଗାଇ ଦିଆଯିବ। ତାଙ୍କର ପାଠପଢ଼ା ଓ ପୋଷଣରେ ଯେପରି କୌଣସି ଅସୁବିଧା ନ ହୁଏ, ସେଥିଲାଗି ଧ୍ୟାନ ଦିଆଯିବ। ସେମାନଙ୍କ ଘରେ ସ୍କୁଲ ପକ୍ଷରୁ ଶୁଖିଲା ରାସନ ସାମଗ୍ରୀ ଓ ପାଠ୍ୟ ଉପକରଣ ପହଞ୍ଚାଇବାକୁ ଦିଆଯିବ। ଏନେଇ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ସମସ୍ତ ଜିଲ୍ଲା ଅଧିକାରୀଙ୍କୁ ଚିଠି କରାଯାଇଛି। ସୂଚନାଯୋଗ୍ୟ ଯେ ସ୍ୱାସ୍ଥ୍ୟଗତ ସମସ୍ୟା ପାଇଁ ଯେଉଁ ଛାତ୍ରଛାତ୍ରୀ ସ୍କୁଲ ଆସିପାରୁନାହାନ୍ତି, ସେମାନଙ୍କୁ ରାସନ ସାମଗ୍ରୀ ଯୋଗାଇ ଦେବାକୁ ନେଇ ହାଇକୋର୍ଟରେ ଏକ ଜନସ୍ୱାର୍ଥ ମାମଲା ସୃଷ୍ଟି ହୋଇଥିଲା। ସୂଚନାଯୋଗ୍ୟ ଯେ ସ୍ୱାସ୍ଥ୍ୟଗତ ସମସ୍ୟା ପାଇଁ ଯେଉଁ ଛାତ୍ରଛାତ୍ରୀ ସ୍କୁଲ ଆସିପାରୁନାହାନ୍ତି, ସେମାନଙ୍କୁ ରାସନ ସାମଗ୍ରୀ ଯୋଗାଇ ଦେବାକୁ ନେଇ ହାଇକୋର୍ଟରେ ଏକ ଜନସ୍ୱାର୍ଥ ମାମଲା ରୁଜୁ ହୋଇଥିଲା। ଏହାକୁ ଆଧାର କରି କୋର୍ଟ ନିର୍ଦ୍ଦେଶ ଦେଇଥିଲେ ଯେ ଏହି ବର୍ଗର ପିଲାଙ୍କୁ ରାସନ ସାମଗ୍ରୀ ଓ ପାଠ୍ୟ ଉପକରଣ ଘରେ ନେଇ ଯୋଗାଇ ଦିଆଯିବ। ଏହାକୁ ଆଧାର କରି ପିଏମ୍ ପୋଷଣରେ ରାଜ୍ୟ ପ୍ରକଳ୍ପ ପରିଚାଳନା ୟୁନିଟ୍ ପକ୍ଷରୁ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଏ ବର୍ଗର ଶିକ୍ଷାର୍ଥୀଙ୍କୁ ଚିହ୍ନଟ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ବିଶେଷ କରି 6ରୁ 14 ବର୍ଷ ପିଲାଙ୍କୁ ଚିହ୍ନଟ କରାଯିବ। ସେମାନଙ୍କ ଘରେ ଶୁଖିଲା ରାସନ ସାମଗ୍ରୀ, ରୋଷେଇ ଖର୍ଚ୍ଚ ଏବଂ ପାଠ୍ୟ ସାମଗ୍ରୀ ଯୋଗାଇ ଦିଆଯିବ। ଆସନ୍ତା 30ରୁ ଅକ୍ଟୋବର 9 ତାରିଖ ମଧ୍ୟରେ ଏହି ବର୍ଗର ଶିକ୍ଷାର୍ଥୀଙ୍କୁ ଚିହ୍ନଟ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏଥିରେ ଗୋଟେ ପ୍ରଶ୍ନ ଅଛି ଯେ ରିପୋର୍ଟ ତ ଦିଆଯିବ, କିଛି ଅସୁବିଧା ନାହିଁ, ପିଲାଙ୍କ ଘରେ ପହଞ୍ଚେଇବ କିଏ? ଏହା ନିଶ୍ଚିତ ଭାବରେ ଗୋଟେ ପ୍ରଶ୍ନବାଚୀ। ପିଲାଙ୍କ ଘରେ ଶିକ୍ଷକ ପହଞ୍ଚେଇବେ, ତାହେଲେ ଯଦି ଯେଉଁ ଆଶ୍ରମ ବିଦ୍ୟାଳୟ ହେଉ କିମ୍ବା ଦୂର ଦୂରାନ୍ତର ପିଲା ଯେଉଁମାନେ ଅଛନ୍ତି, ସେମାନେ ସେ ରହିପାରୁନାହାନ୍ତି, ଆସୁନାହାନ୍ତି, ତ ସେମାନଙ୍କ ଘରେ ଯାଇ ପହଞ୍ଚିବ, କିମ୍ବା ବିଦ୍ୟାଳୟରେ ଶିକ୍ଷକ ବୁଲି ବୁଲି ଖାଲି ରାସନ ବାଣ୍ଟିବେ। ଏ ଗୋଟେ ଭଲ କାମ। ଦେଖିବା ପରବର୍ତ୍ତୀ ପର୍ଯ୍ୟାୟରେ କ'ଣ ଆସୁଛି। ନେକ୍ସଟ ନ୍ୟୁଜ୍ଟିକୁ ଦେଖିବା। ଏଇ ନ୍ୟୁଜ୍ରେ ଦେଖନ୍ତୁ, ଗୋଟେ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଅଛି। ଉଧାର ମାତୃତ୍ୱ ପାଇଁ ସରକାରୀ କର୍ମଚାରୀଙ୍କୁ ମିଳିବ ଛୁଟି। ଉଧାର ମାତୃତ୍ୱ, ଯେଉଁଟାକି ସରୋଗେସି କ୍ଷେତ୍ରରେ ରାଜ୍ୟ ସରକାରୀ କର୍ମଚାରୀଙ୍କୁ ମିଳିବ ମାତୃତ୍ୱ ଏବଂ ପିତୃତ୍ୱ ଛୁଟି। ମହିଳା କର୍ମଚାରୀଙ୍କୁ 180 ଦିନର ମାତୃତ୍ୱ ଛୁଟି ଏବଂ ପୁରୁଷ କର୍ମଚାରୀଙ୍କୁ 15 ଦିନର ପିତୃତ୍ୱ ଛୁଟି ପ୍ରଦାନ କରାଯିବ। ଏହି ଛୁଟି ରାଜ୍ୟ ସରକାରଙ୍କ ବିଚାରାଧୀନ ଥିଲା। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶରେ ଆଜି ଅର୍ଥ ବିଭାଗ ପକ୍ଷରୁ ଏହି ଛୁଟି ପ୍ରଦାନ ନେଇ ସମସ୍ତ ବିଭାଗକୁ ଚିଠି କରାଯାଇଛି। ତେଣୁ ଏହା ଗୋଟେ ଖୁସିର କଥା ଯେ 15 ଦିନ ପୁରୁଷମାନଙ୍କୁ ଆଉ ମହିଳାମାନଙ୍କୁ 180 ଦିନ ଛୁଟି ମିଳିବ। 180 ଦିନର ମାତୃତ୍ୱ, 15 ଦିନର ପିତୃତ୍ୱ ଛୁଟି ମିଳିବ। ଚିଠିରେ ଉଲ୍ଲେଖ ରହିଛି, ଗତ ଜୁନ୍ ମାସରେ କେନ୍ଦ୍ର ସରକାରଙ୍କ ଉଧାର ମାତୃତ୍ୱ ଛୁଟି ଲାଗି କରିବା ସୁବିଧା ପ୍ରଦାନ କରିଛନ୍ତି। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ମଧ୍ୟ ଏହି ଛୁଟିକୁ ମଞ୍ଜୁର କରିଛନ୍ତି। ଜଣେ ରାଜ୍ୟ ସରକାରୀ କର୍ମଚାରୀଙ୍କୁ ଦୁଇରୁ କମ୍ ସନ୍ତାନ ଥାଇ ସରୋଗେଟ୍ ମାତା ହୁଅନ୍ତି, ତେବେ ତାଙ୍କୁ 180 ଦିନର ମାତୃତ୍ୱ ଛୁଟି ଲାଭ କରିବାକୁ ଯୋଗ୍ୟ ବିବେଚିତ ହେବେ। ସେହିପରି ଦୁଇରୁ କମ୍ ସନ୍ତାନ ଥାଇ ଅଧିଷ୍ଠାତା ମାତା ହୁଅନ୍ତି, ସେ 180 ଦିନର ମାତୃତ୍ୱ ଛୁଟି ଲାଭ କରିବାକୁ ଯୋଗ୍ୟ ବିବେଚିତ ହେବେ। ରାଜ୍ୟ ସରକାର ପୁରୁଷ କର୍ମଚାରୀ ଯିଏ ଦୁଇରୁ କମ୍ ସନ୍ତାନ ଥାଇ ଅଧିଷ୍ଠାତା ପିତା ହୁଅନ୍ତି, ତାଙ୍କୁ ଜନ୍ମ ତାରିଖରୁ 6 ମାସ ମଧ୍ୟରେ 15 ଦିନରେ ପିତୃତ୍ୱ ଛୁଟି ପ୍ରଦାନ କରାଯିବ। ଯଦି ସରୋଗେଟ୍ ମାତା ଓ ଅଧିଷ୍ଠାତା ମାତା ରାଜ୍ୟ ସରକାରୀ କର୍ମଚାରୀ ଅଟନ୍ତି, ତେବେ ଉଭୟଙ୍କୁ 180 ଦିନର ମାତୃତ୍ୱ ଛୁଟି ପ୍ରଦାନ କରାଯିବ। ଏହାକୁ ଲାଗି କରିବାକୁ ସମସ୍ତ ବିଭାଗର ବିଭାଗୀୟ ସଚିବ, କମିଶନର ଓ ଜିଲ୍ଲାପାଳଙ୍କୁ ଚିଠି କରାଯାଇଛି। ତେଣୁ ଏହା ଗୋଟେ ଖୁସିର କଥା। ତେଣୁ ଯଦି ଯେଉଁମାନଙ୍କର ଏଇଭଳି ଅଛି, ସେମାନେ ମଧ୍ୟ ଛୁଟି ପାଇପାରିବେ। ଆପଣମାନେ ଜାଣିପାରୁଥିବେ, ଏହା ପାଇଁ କେନ୍ଦ୍ର ସରକାର ଛୁଟି ସୁବିଧା ପ୍ରଦାନ କରିଥିଲେ ମଧ୍ୟ ରାଜ୍ୟ ସରକାର ଏହାକୁ ମଞ୍ଜୁର କରିସାରିଛନ୍ତି। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏହି ନ୍ୟୁଜ୍ଟି ଅଛି ଦେଖନ୍ତୁ, ଓଡ଼ିଶା ସରକାର ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ତରଫରୁ ଆସିଛି। 24,468 ଚିଠି ନମ୍ବର ଅଛି। 27/9/2024ରେ ଏହି ଚିଠିଟି ଅଛି। ପ୍ରେରକ ଅଛନ୍ତି ଦେଖନ୍ତୁ ଶ୍ରୀ ଦୁର୍ଗା ପ୍ରସାଦ ମହାପାତ୍ର ଓ ଉପରେ ସେ ଅତିରିକ୍ତ ଶାସନ ସଚିବ। ପ୍ରାପ୍ତେଶ କିଏ ଅଛନ୍ତି ଦେଖନ୍ତୁ, ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀମାନଙ୍କୁ ଏହି ଚିଠିଟି କରାଯାଇଛି। ବିଷୟ ଅଛି ଆନ୍ତର୍ଜାତିକ ବୟସ୍କ ବ୍ୟକ୍ତିଙ୍କ ଦିବସ ପାଳନ ଅବସରରେ ସମୂହ ଶପଥ ପାଠ କରିବା ନିମନ୍ତେ। ତେଣୁ ଦେଖନ୍ତୁ, ଏ ମଧ୍ୟ ଗୋଟେ ପାଳନ କରାଯିବ। ଚିଠି ଆସିସାରିଲା, ସମସ୍ତ ବିଦ୍ୟାଳୟମାନଙ୍କରେ ପାଳନ କରାଯିବ। ନିର୍ଦ୍ଦେଶ କ୍ରମେ ମୁଁ ଆପଣଙ୍କୁ ଜଣାଇବାକୁ ଚାହୁଁଛି କି 1/10/2024 ତାରିଖରେ ଆନ୍ତର୍ଜାତିକ ବୟସ୍କ ବ୍ୟକ୍ତିଙ୍କ ଦିବସ ପାଳନ କରାଯିବ। ଏହି ଅବସରରେ ଆପଣଙ୍କ ଜିଲ୍ଲା ଅନ୍ତର୍ଗତ ସମସ୍ତ ବିଦ୍ୟାଳୟମାନଙ୍କରେ ଶିକ୍ଷକ ଶିକ୍ଷୟିତ୍ରୀ ତଥା ଛାତ୍ରଛାତ୍ରୀମାନଙ୍କୁ ପ୍ରାର୍ଥନା ସଭାରେ ନିମ୍ନ ଶପଥ ପାଠ କରିବାକୁ ଉତ୍ସାହିତ କରାଇବେ। ତ ଦେଖନ୍ତୁ, ଏହା ମଧ୍ୟ ଗୋଟେ କାର୍ଯ୍ୟ ଆସିସାରିଲା। ପ୍ରାର୍ଥନା ସଭାରେ ଆପଣମାନେ ଏହାକୁ କରିବେ। ଏଇ ଯେଉଁ ଶପଥ ପାଠଟି ଅଛି, ଏକ ବରିଷ୍ଠ ନାଗରିକ ଅନୁକୂଳ ତଥା ଯତ୍ନଶୀଳ ସମାଜ ଗଠନ ନିମନ୍ତେ ଆଜି ବିଶ୍ୱ ବରିଷ୍ଠ ନାଗରିକ ଦିବସରେ ମୁଁ ଶପଥ ନେଉଛି ଯେ ମୁଁ ସର୍ବଦା ବରିଷ୍ଠ ନାଗରିକମାନଙ୍କର ସମ୍ମାନ କରିବି ଓ ସେମାନଙ୍କର ଯତ୍ନ ନେବି। ସେମାନଙ୍କୁ ଦୁର୍ବ୍ୟବହାର ଓ ଉପେକ୍ଷାରୁ ସୁରକ୍ଷା ପ୍ରଦାନ କରିବି। ସେମାନଙ୍କୁ ସୁସ୍ଥ, ସକ୍ରିୟ ଓ ସ୍ୱତନ୍ତ୍ର ରହିବାରେ ସହଯୋଗ କରିବି। ପରିବାର ଓ ସମାଜ ପ୍ରତି ସେମାନଙ୍କର ଯୋଗଦାନ ସମ୍ମାନ କରିବି ଓ ସେମାନଙ୍କୁ ମହତ୍ତ୍ୱ ଦେବି ଓ ନିଜର ଶବ୍ଦ ତଥା କର୍ମ ମାଧ୍ୟମରେ ସେମାନଙ୍କ ପ୍ରତି ମୋର କୃତଜ୍ଞତା ବ୍ୟକ୍ତ କରିବି। ତେଣୁ ଏଇ ଯେଉଁ ଶପଥ ପାଠଟି ଅଛି, ଆପଣମାନେ 1/10/2024 ତାରିଖରେ ଆପଣମାନେ ଏହାକୁ ଆପଣଙ୍କ ପ୍ରାର୍ଥନା ସଭାରେ ଶିକ୍ଷକ ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀମାନେ ଶପଥ ପାଠ କରିବେ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ନ୍ୟୁଜ୍ ଅଛି, ବିଭିନ୍ନ ଗଣଶିକ୍ଷା ଯୋଜନାକୁ ତୃଣମୂଳ ସ୍ତରରେ ପହଞ୍ଚାଇବାକୁ ଗୁରୁତ୍ୱ। ଏକଥା କହିଛନ୍ତି ଆମର ଗଣଶିକ୍ଷା ମନ୍ତ୍ରୀ। ତ କ'ଣ ଅଛି ଦେଖନ୍ତୁ, ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଦ୍ୱାରା 2 ଦିନିଆ ଜିଲ୍ଲାପାଳ ସମ୍ମିଳନୀରେ ଶୁଭାରମ୍ଭ କରାଯାଇଛି। ଲୋକସେବା ଭବନସ୍ଥିତ କନଭେନସନ୍ ସେଣ୍ଟରଠାରେ ଆୟୋଜିତ ଉକ୍ତ ସମ୍ମିଳନୀରେ ଏକ ଅଧିବେଶନରେ ବିଦ୍ୟାଳୟ ଗଣଶିକ୍ଷା ବିଭାଗର ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ଉପସ୍ଥିତିରେ ବିଭାଗୀୟ କମିଶନର ତଥା ଶାସନ ସଚିବ ଶାଳିନୀ ପଣ୍ଡିତ ବିଭାଗୀୟ ବିଭିନ୍ନ ଯୋଜନା ସମ୍ପର୍କରେ ଅବଗତ କରାଇଥିଲେ। ଏହି ଅବସରରେ ମନ୍ତ୍ରୀ ଶ୍ରୀ ଗଣ୍ଡ କହିଛନ୍ତି ଯେ ଶିକ୍ଷାରେ ପରିବର୍ତ୍ତନ ଆଣିବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ରାଜ୍ୟ ସରକାର ନୂତନ ପଦକ୍ଷେପ ଗ୍ରହଣ କରିଛନ୍ତି। ରାଜ୍ୟର ସ୍କୁଲଗୁଡ଼ିକ ପିଏମ୍ ଶ୍ରୀ ଯୋଜନାରେ ସାମିଲ କରାଯାଇଛି। ନିପୁଣ ଓଡ଼ିଶା ମାଧ୍ୟମରେ ମୌଳିକ ସାକ୍ଷରତା ଓ ସଂଖ୍ୟାଜ୍ଞାନର ଗୁଣବତ୍ତା ଆସିଛି ଏବଂ ପ୍ରାଥମିକ ସ୍ତରରୁ ପିଲାମାନଙ୍କୁ ସକ୍ଷମ କରାଯାଉଛି ବୋଲି ମନ୍ତ୍ରୀ ମତ ପ୍ରକାଶ କରିବା ସହ ବ୍ୟକ୍ତି ନିର୍ମାଣ ରାଷ୍ଟ୍ର ନିର୍ମାଣ ସମ୍ଭବ ହୋଇପାରିବ ବୋଲି ମଧ୍ୟ ସୂଚନା ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ସେପ୍ଟେମ୍ବର 5 ତାରିଖରେ ପବିତ୍ର ଗୁରୁ ଦିବସ ଅବସରରେ ନିପୁଣ ଓଡ଼ିଶା ଯୋଜନାର ଶୁଭାରମ୍ଭ କରିଥିଲେ। ନିପୁଣ ଓଡ଼ିଶା ମୁଖ୍ୟତଃ ଗୁଣାତ୍ମକ ପ୍ରାଥମିକ ଶିକ୍ଷାକୁ ପ୍ରାଧାନ୍ୟ ଦେଉଛି। ତୃତୀୟ ଶ୍ରେଣୀ ଶେଷ ସୁଦ୍ଧା ଛାତ୍ରଛାତ୍ରୀମାନଙ୍କର ପଢ଼ିବା, ଲେଖିବା ଓ ସଂଖ୍ୟାଜ୍ଞାନର ନିପୁଣ କରିବା ସହ ଯୋଜନାର ଉଦ୍ଦେଶ୍ୟ। ଏହି ଯୋଜନା ଉଭୟ ଜିଲ୍ଲା ଓ ବ୍ଲକ ସ୍ତରରେ କାର୍ଯ୍ୟକାରୀ ହେବ। ଏଥିସହିତ ଶିକ୍ଷା ସୋପାନ ରେଜିଷ୍ଟର ମାଧ୍ୟମରେ ପାଠ ପଢ଼ା ପରେ ବ୍ୟକ୍ତିଗତ ସ୍ତରରେ ବିଦ୍ୟାର୍ଥୀ କ'ଣ ଶିଖିଲେ ତାହା ମୂଲ୍ୟାୟନ କରିବା ଓ ସେମାନଙ୍କର ଅଗ୍ରଗତି ସମ୍ପର୍କରେ ଅବଗତି ହେବେ ଶିକ୍ଷକ ଶିକ୍ଷୟିତ୍ରୀ। ଦ୍ୱିତୀୟରେ ପିଏମ୍ ଶ୍ରୀ ଯୋଜନା ସମ୍ପର୍କରେ ସୂଚନା ଦିଆଯାଇଥିଲା। ଗୁଣାତ୍ମକ ଶିକ୍ଷା ପ୍ରଦାନ କ୍ଷେତ୍ରରେ ପିଏମ୍ ଶ୍ରୀ ଯୋଜନା ସାହାଯ୍ୟ କରିବ। ବର୍ତ୍ତମାନର ଡିଜିଟାଲ ଯୁଗରେ ଛାତ୍ରଛାତ୍ରୀଙ୍କଠୁ ଅଧିକ ସଶକ୍ତ ଲକ୍ଷ୍ୟରେ ଏହି ଯୋଜନା କାର୍ଯ୍ୟ କରିବ। ବିଦ୍ୟାଳୟରେ ବ୍ୟବହୃତ ହେଉଥିବା ଭିତ୍ତିଭୂମିକୁ ସାମାଜିକ କାର୍ଯ୍ୟରେ ବ୍ୟବହାର କରାଯିବ, ଯାହାଦ୍ୱାରା ସ୍ଥାନୀୟ ସଂସ୍କୃତି ସହ ଛାତ୍ରଛାତ୍ରୀମାନେ ପରିଚିତ ହେବେ। ସାମାଜିକ ଚେତନା କେନ୍ଦ୍ର ପରି ଅଭିନବ ପଦକ୍ଷେପ ହାତକୁ ନିଆଯାଇପାରିବ। ଆଲୋଚନାରେ ଝାରସୁଗୁଡ଼ାର ଜିଲ୍ଲାପାଳ ଅବନୀ ସୁନୀଲ ନରୱଣେ ଓ କଳାହାଣ୍ଡି ଜିଲ୍ଲାପାଳ ସଚିନ ପାୱାର ଉପସ୍ଥିତ ରହି ଜିଲ୍ଲାରେ ଶିକ୍ଷା ବ୍ୟବସ୍ଥା ଉପରେ ନିଜର ଅଭିଜ୍ଞତା ବାଣ୍ଟିଥିଲେ। ଏ ଥିଲା ଆଜି ପାଇଁ ହେଲ୍ପଫୁଲ୍ ଭିଡ଼ିଓଟି। ଆପଣଙ୍କୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ବହୁ ମାତ୍ରାରେ ଲାଇକ୍ ଓ ସେୟାର କରନ୍ତୁ। ଆମେ ଏଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିବୁ। ନମସ୍କାର, ଜୟ ଜଗନ୍ନାଥ।